ନମସ୍କାର, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବିଷୟର ସହିତ ଆମ ଚ୍ୟାନେଲରେ। ଆଜିର ବିଷୟ କଦଳୀର ଉପକାରିତା। କଦଳୀର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର କି କଦଳୀରେ କ'ଣ କ'ଣ ରହିଛି, କି କି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିଛି। କଦଳୀରେ antioxidant agent, amino acid, vitamin A, vitamin B6, vitamin E, phosphorus, calcium, magnesium, iron, folate, riboflavin, niacin, manganese, carbohydrates, dietary fibers ପରି ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଚାଲନ୍ତୁ ଜାଣିବା କି କଦଳୀ ଆମକୁ କି ପ୍ରକାର ଉପକାର କରେ। କଦଳୀରେ କାର୍ବୋହାଇଡ୍ରେଟ୍ସ ଥିବାରୁ ସିଏ ଆମର ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ସେଇପାଇଁ ଏଇଟା ଆଡଭାଇଜେବଲ କି ଧର ଆପଣ 2ଟା କଦଳୀ ଦିନଯାକ ଭିତରେ ଖାଉଛନ୍ତି, ତାହେଲେ ଆମେ 90 ମିନିଟ୍ ପାଇଁ ୱାର୍କଆଉଟ କରିପାରିବା। କଦଳୀ ଖାଇଲେ ଆମ ଡିପ୍ରେସନ ଲେଭେଲ ବହୁତ କମିଥାଏ। କଦଳୀରେ ଆଇରନ୍ ଥିବାରୁ ଆମ ହେମୋଗ୍ଲୋବିନ୍ ନର୍ମାଲ ହୋଇଥାଏ। କଦଳୀରେ ବହୁତ ମାତ୍ରାରେ ମ୍ୟାଗ୍ନେସିୟମ ଥିବାରୁ ସେ ଆମ ବ୍ଲଡ ଫ୍ଲୋ ନର୍ମାଲ ରଖିଥାଏ। କଦଳୀ ଖାଇଲେ ଆମ ଡାଇଜେସନ ଲେଭେଲ ବହୁତ ବଢିଥାଏ। କଦଳୀ ଖାଇଲେ ଆମ ପେଟ ଜାତୀୟ ରୋଗ ସବୁ ବନ୍ଦ ହୋଇଥାଏ, ଯେପରି କନଷ୍ଟିପେସନ, ଡିହାଇଡ୍ରେସନ, ଡିସେଣ୍ଟ୍ରି, ଏସବୁ ରୋଗ ଆମର ଭଲ ହୋଇଥାଏ। କଦଳୀ ଖାଇଲେ କି ତା ଜୁସ୍ ସେବନ କଲେ ଆମର ବିଭିନ୍ନ ପ୍ରକାର ମେଜର ରୋଗ ବି ଭଲ ହୋଇଥାଏ, ଯେପରି କର୍କଟ ରୋଗ, ଶ୍ୱାସ, ହାର୍ଟ ଡିଜିଜ, ବ୍ଲଡ ପ୍ରେସର, ଏପରି ସବୁ ରୋଗ ଭଲ ହୋଇଥାଏ। କଦଳୀ ଜେନେରାଲି ଆନିମିଆ ରୋଗୀମାନଙ୍କୁ ଆଡଭାଇସ୍ କରାହୁଏ ଖାଇବା ପାଇଁ କି। କଦଳୀ ଚୋପା ଯଦି ଆମେ ଆମ ମୁହଁରେ ଲଗଉଛେ ରେଗୁଲାରଲି, ତାହେଲେ ଆମ ତ୍ୱଚାର ସୁନ୍ଦରତା ବଢିଥାଏ। କଦଳୀ ଖାଇଲେ ଆମର ମେମୋରି ପାୱାର ବହୁତ ବଢିଥାଏ। ଧର ଆପଣ କଦଳୀ ଦିନକୁ ଗୋଟେ କି ଯୋଡ଼େ ଖାଉଛନ୍ତି, ତାହେଲେ ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର ଆଲର୍ଜି ଅଛି ବିଭିନ୍ନ ପ୍ରକାର ପଦାର୍ଥକୁ ନେଇକି, ସେଇଟା କମିଥାଏ। କଦଳୀରେ ଅଧିକ ମାତ୍ରାରେ ଭିଟାମିନ୍, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଥିବାରୁ ସେ ଆମ ଦେହରେ ନିକୋଟିନ୍, ସିଗାରେଟ ପିଇଲେ ଯୋଉଟା ଯାଇଥାଏ ଭିତରକୁ, ସେଇଟା ଧୀରେ ଧୀରେ କମେ ଆଉ ସିଗାରେଟ ଏବଂ ବିଡ଼ି ଛାଡ଼ିବାରେ ବହୁତ ସାହାଯ୍ୟ କରିଥାଏ। କଦଳୀ ଖାଇଲେ ଆମ କିଡନୀର ବି ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ମେନ୍ସୁରେସନ ବେଳେ ଯେହେତୁ ଆମର ବହୁତ ବ୍ଲିଡିଂ ହୋଇଥାଏ, ଆମ ଦେହରୁ ବହୁତ ବ୍ଲଡ ଯାଇଥାଏ ଭାରି, ତ ଆମକୁ ପ୍ରିଫର କରାହୁଏ କି ରେକମେଣ୍ଡ କରାହୁଏ କି ଆମେ କଦଳୀ ଖାଇବା ଉଚିତ ଆଉ ଆମେ କଷ୍ଟରୁ ମୁକ୍ତି ପାଇପାରିବା। କଦଳୀ ସହିତ ଯଦି ଆମେ ଗୋଟେ ଗ୍ଲାସ ସ୍କିମ୍ଡ ମିଲ୍କ ପିଉଛେ, ତାହେଲେ ଆମର ୱେଟ୍ ଲସ୍ରେ ବି ବହୁତ ସାହାଯ୍ୟ କରିଥାଏ। କଦଳୀର ଚୋପା ଯଦି ଆମେ ଆମ କେଶ ଭିତରେ ଘଷୁଛେ, କେଶ ଭିତରେ ଘଷିଲେ ଆମ ଚୁଟିର ସାଇନ୍ ଏବଂ ଚୁଟି ରିପେୟାର ହୋଇଥାଏ। କଦଳୀ ଚୋପାକୁ ଯଦି ଆମେ ଆମର ଫୋଟକାରେ ଲଗାଉଛେ, ତାହେଲେ ସେ ଫୋଟକା ବହୁତ ଜଲ୍ଦି ଭଲ ହୋଇଥାଏ। କଦଳୀକୁ ଚକଟି ଯଦି ଥଣ୍ଡା ଦିନେ ଆମ ଗୋଡ଼ ଫାଟିଛି, ତାହେଲେ ସେ ଫଟା ଜାଗାରେ ସେ କଦଳୀ ଚକଟାକୁ ଯଦି ଆମେ ଲଗେଇବା, ତାହେଲେ ସେ ଫାଟ ଭଲ ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ ବି କରନ୍ତୁ। କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଛି ଏବଂ ଆପଣଙ୍କୁ ଯଦି କିଛି ଗୋଟେ ପର୍ଟିକୁଲାର ଟପିକ୍ ହର୍ବାଲ ଇନଫର୍ମେସନ ଦରକାର, ତାହେଲେ କମେଣ୍ଟ କରନ୍ତୁ। ଆଜିର ବିଷୟ ଏଇଠି ଶେଷ ହୋଇଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର।